ଏହି ନେତାଙ୍କ ଟିକେଟ। 2000 ମସିହାରୁ ନିରନ୍ତର ଭାବରେ ଶାସନ ଗାଦିରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନରେ ନବୀନ ଅନେକ ଟିକେଟ କାଟି ଝଟକା ପରେ ଝଟକା ଦେଇଥାନ୍ତି। ତେବେ ରାଜ୍ୟର 30 ଜଣ ନେତା ଓ ତାଙ୍କ ପରିବାର ଉପରେ ନବୀନଙ୍କର ବହୁ ଭରସା ରହିଛି। ସେହି ନେତାମାନଙ୍କର ଦୃଢ଼ ସଂଗଠନ ଥିବା ବେଳେ ନବୀନଙ୍କ ପ୍ରତି ଅନୁରକ୍ତି ହିଁ ଟିକେଟ ପାଇବାରେ ବେଶ୍ ସହାୟକ ହୋଇପାରୁଛି। 2020 ମସିହାରୁ ପ୍ରମିଳା ମଲ୍ଲିକ, ପ୍ରତାପ କେଶରୀ ଦେବ, ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି, ବିକ୍ରମ କେଶରୀ ଆରୁଖ, ନବୀନ ପଟ୍ଟନାୟକ, ଉଷା ଦେବୀ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ସାମଲ, ରବିନାରାୟଣ ନନ୍ଦଙ୍କୁ ବିଜେଡି ଟିକେଟ ମିଳିଛି। ସେହିପରି ଅନ୍ୟ କେତେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରିବାର ଉପରେ ନବୀନ ଲଗାତାର ଭାବରେ ଭରସା ରଖି ଆସିଛନ୍ତି। ଅତଏବ ବାପାଙ୍କ ପରେ ପୁଅଙ୍କୁ ଟିକେଟ ମିଳିଛି। ସିମୁଳିଆରେ ପରଶୁରାମ ପାଣିଗ୍ରାହୀଙ୍କ ପରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାସୁଦେବପୁରରେ ବିଜୟଶ୍ରୀ ରାଉତରାୟଙ୍କ ପରେ ବିଷ୍ଣୁବ୍ରତ ରାଉତରାୟ, ସୁକିନ୍ଦାରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ଟିକେଟ ମିଳିଛି। ଏହାଛଡ଼ା ଧର୍ମଶାଳାରେ କଳ୍ପତରୁ ଦାସ ଓ ପ୍ରଣବ ବଳବନ୍ତରାୟ, ପାରାଦୀପରେ ଦାମୋଦର ରାଉତ ଓ ସମ୍ବିତ ରାଉତ, ବିଷ୍ଣୁଚରଣ ଦାସ ଓ ଶିବଶଙ୍କର ଦାସ, କାଳନ୍ଦୀ ବେହେରା ଓ ଚନ୍ଦ୍ରସାରଥୀ ବେହେରା, ପ୍ରଭାତ ତ୍ରିପାଠୀ ଓ ଦେବୀରଞ୍ଜନ ତ୍ରିପାଠୀ, ପ୍ରଦୀପ ମହାରଥୀ ଓ ରୁଦ୍ର ପ୍ରତାପ ମହାରଥୀ, ବିଜୟରଞ୍ଜନ ସିଂ ବରିହା ଓ ବର୍ଷାରାଣୀ ସିଂ ବରିହା, ଆନନ୍ଦ ଆଚାର୍ଯ୍ୟ ଓ ଦେବେଶ ଆଚାର୍ଯ୍ୟ, କିଶୋର ମହାନ୍ତି ଓ ଅଳକା ମହାନ୍ତି, ଅଦ୍ୱୈତ ପ୍ରସାଦ ସିଂ ଓ ରଜନୀକାନ୍ତ ସିଂଙ୍କୁ ନବୀନ ଟିକେଟ ଦେଇଛନ୍ତି। 2004ରୁ ଲଗାତାର ଭାବରେ ନୟାଗଡ଼ରେ ଅରୁଣ ସାହୁ, କାମାକ୍ଷାନଗରରେ ପ୍ରଫୁଲ୍ଲ ମଲ୍ଲିକ, ରାଉରକେଲାରେ ଶାରଦା ପ୍ରସାଦ ନାୟକ, ଭୋଗରାଇରେ ଅନନ୍ତ ଦାସ ଓ ବ୍ରହ୍ମଗିରିରେ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ବିଜେଡି ଟିକେଟ ମିଳିଆସୁଛି। ଅପରପକ୍ଷରେ 2009ରୁ ଅନେକ ନେତା ହ୍ୟାଟ୍ରିକ୍ ଟିକେଟ ପାଇବା ପରେ ସଫଳ ହୋଇଛନ୍ତି। ସୁଶାନ୍ତ ସିଂ, ସୁବ୍ରତ ତରାଇ, ବଦ୍ରିନାରାୟଣ ପାତ୍ର, ଡାକ୍ତର ନୃସିଂହ ସାହୁ, ପଦ୍ମନାଭ ବେହେରା, ରାଜେନ୍ଦ୍ର ଢୋଲକିଆ, ରମେଶ ମାଝୀ ଓ ପ୍ରକାଶ ମାଝୀ, ମନୋହର ରନ୍ଧାରୀ, ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନେତାଙ୍କୁ 2009, 2014 ଓ 2019ରେ ଟିକେଟ ମିଳିଛି। ଏସବୁ ନେତାଙ୍କ ଉପରେ ନବୀନଙ୍କର ଭରସା ଏବେ ବି ରହିଛି। ହାତ ଗଣତି କେତେଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବିଜେଡି ନେତାଙ୍କୁ ଟିକେଟ ମିଳିବ ବୋଲି ସ୍ପଷ୍ଟ ହୋଇଛି। Bureau report, UBC news.